ମୋ ଚନ୍ଦା ଭାଇ ଜମା ମିଠା ଖାଉନାହାନ୍ତି।
I'm crazy.
ଆଉ ଆଜି ଆସିଲେ ନା ମୁଁ ତାଙ୍କୁ ନିହାତି ମିଠା
Step up in the club with my baby.
ସତରେ ଚନ୍ଦା ଭାଇ କେତେ ଭଲ। ତାଙ୍କରି କଥା ଭାବିଲା ବେଳକୁ ମୋ ଦେହ ହାତ ଖାଲି କଣ ହେଇଯାଉଛି।
ଯାଇ।
ଚନ୍ଦା ଭାଇ, I love you, love you, I love you, love you, I love you.
ଯାଇ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ତୁମେ ମତେ ଭଲ ପାଅ ଖୋଲି ଖୋଲିକା। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ତୁମେ ମତେ ଭଲ ପାଅ ଖୋଲି ଖୋଲିକା। ତୁମେ ମୋର ଜୀବନର, ତୁମେ ମୋର ଜୀବନର ଚମ୍ପା ନାୟିକା। ମୁଁ ତୁମକୁ ଭଲ
Love you, love you, love you, love you, love you, love you.
ଉଡ଼ା।
Love you, love you. ଚନ୍ଦା ଭାଇ,
କଣ?
ସତରେ ତମେ ଲୁଚି ଲୁଚି ଭଲ ପାଇବନି ଆଉ କଣ ଦେଖେଇକି ଭଲ ପାଇବ?
ହଁ, ଆଉ
ଅନେଇଲ, ମୋ ବାପା ବା ସନ୍ଦେହ କରୁଛି।
ସତରେ?
ହଁ,
ଆଉ କହନା ଲୋ ଖୁଡ଼ା, ବେଳ ନ ବୁଡୁଣୁ ତମ ବାରି ଆମ୍ବ ଗଛ ଉପରେ ବସି ତମ ବାପା ଯିବାକୁ ଅପେକ୍ଷା କରିଛି। ସେ ଶଳା ବୁଢା କେତେବେଳେ ଆଉଟ ହବ ଆଉ ମୁଁ ଇନ୍ କରିବି।
କାହିଁକି? ତମେ ତ ଆମ ଦ୍ୱାର ଡ୍ୟୁଟି କରୁଛ।
ବୁଝିଲୁ ଖୁଡ଼ା, ସବୁଦିନ ଡ୍ୟୁଟି ଆଉ ଆଜି ଡ୍ୟୁଟି ଭିତରେ ଟିକେ ଫରକ।
କେମିତି?
ସବୁଦିନ ଖାକି ପୋଷାକରେ ଡ୍ୟୁଟି କରୁଥିଲି, ହେଲେ ଆଜି ସାଧା ପୋଷାକରେ ଡ୍ୟୁଟି କରିବି। କାରଣ ଖାକି ପୋଷାକରେ ପ୍ୟାର କଲେ ଅମର୍ଯ୍ୟାଦା ହବ। ତେଣୁ ତାକୁ ତମ ଆମ୍ବ ଗଛ ଉପରେ ଲଟକେଇ ଦେଇ ଆସିଛି।
ଭଲ କରିଛ। ଅନେଇଲ ଚନ୍ଦା ଭାଇ, ତମେ ସାଧା ପୋଷାକ ନା ଖୁବ ସୁନ୍ଦର ଦେଖାଯାଉଛ।
କଣ? ହଁ, ବୁଝିଲୁ ଖୁଡ଼ା, ମୋ ଉପରଟା ସିନା ଏତେ ସୁନ୍ଦର, ହେଲେ ମୋ ଭିତରଟା ପରା ଭାରି ନିଷ୍ଠୁର।
କାହିଁକି?
କାହିଁକି ମାନେ ଉଖୁଡ଼ାକୁ ଦେଖି ଜନ୍ଦା ଏମିତି କେତେ ଦିନ ପାଟିରୁ ଲାଳ ଗଡ଼ାଇବ। ଆଜି ଏକୁଟିଆ ପାଇଛି ମାନେ ସେ ମିଠା ନିଶ୍ଚୟ ଖାଇବ ନା ଆଉ।
ମଲା, ମୁଁ କଣ ମନା କରୁଛି କି? ଅନେଇଲ, ମୋ ବାପା ବର୍ତ୍ତମାନ ଘରେ ନାହାନ୍ତି।
ହଁ,
ତମେ ଯେତେ ମିଠା ଖାଇବା କଥା ଏଇ ମୌକାରେ ଖାଇଯାଅ।
ମୋ ଉଖୁଡ଼ା ଲୋ।
ଉଖୁଡ଼ା, ଏ ଉଖୁଡ଼ା, ଆଲୋ ମା, ଘରେ ଅଛୁ ତ?
ମୋ ବାପା ଆସିଲେଣି ବୋଧେ। ଆମେ ଏଇନା କଣ କରିବ?
ଏ ଶଳା ବୁଢା ଏତେ ଶୀଘ୍ର ଆସିଗଲା। ହଉ, ତମେ ମୋଟେ ଭୟ କରନି, ତମ ବାରି ପଟେ ଦେଇ ମୁଁ ଚାଲି ଯାଉଛି, ଆଉ ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ନାଇଁ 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 ନାଇଁ, ମୋ ବାପା ପରା ବାରି ପଟେ ଆସିଲେଣି।
ଆଉ
ତମେ ଗୋଟେ କାମ କର, ତମେ ଦାଣ୍ଡ ପଟେ ଯାଅ।
ମୁଁ ଦାଣ୍ଡ ପଟେ ଦେଇ ଚାଲି ଯାଉଛି।
ହଁ,
ହଉ, କିଛି କହିବନି। ଆସୁଛି।
ନା ଯାଅ।
ଆଲୋ ମା ଉଖୁଡ଼ା, କବାଟ ଖୋଲ।
ହଁ, ଯାଉଛି ବା, କାହିଁ ଏତେ ରଡ ଛାଡୁଛ?
ఓహో, మరి ఇక్కడ కుర్రోళ్ళు ఏం చేస్తారు? ఓహో, మరి ఇక్కడ కుర్రోళ్ళు ఏం చేస్తారు?
ବାପା,
କିଲୋ ଉଖୁଡ଼ା, ତୁ କାଇଁ ଆଜି ଏତେ ନୂଆ ନୂଆ ଲାଗୁଛୁ?
ବାପା, ତମେ ଏତେ ଶୀଘ୍ର ଚାଲି ଆସିଲ?
କଣ ଅସୁବିଧା ହେଲା କି?
ନାଇଁ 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 ନାଇଁ, ସେମିତି କିଛି ନାହିଁ। କଣ ଏମିତି କଣ ଅନଉଛ କହିଲ? ମୁଁ ଜାଣିଛି ତମେ ମତେ ସନ୍ଦେହ କରୁଥିବ। ହଁ।
ହାତ ମା ମରୁକି ନା, ସନ୍ଦେହ କରିବିନି? ଯେଉଁ ଦିନ ଠାରୁ ଶଳା ଜନ୍ଦା ଡ୍ୟୁଟି କଲାଣି, ସେଇ ଦିନଠୁ ମୋ ଉଖୁଡ଼ା ଝଡି ଝଡି ଯାଉଛି। ହଁ, କଥା କଣ କି, ଜନ୍ଦା ବାହାରି ଥାଇ ଉଖୁଡ଼ା ଭିତରେ ଜନ୍ଦା ପଶିଗଲାନି ତ?
ହଁ, ମାନେ?
ଉଖୁଡ଼ା ଭିତରେ ଜନ୍ଦା ପଶିଗଲାନି ତ?
ହଁ, ହେଲେ ହେଲା, ସତ କହିବାକୁ ଗଲେ ମୁଁ ନୁହଁ ଜନ୍ଦା ଭାଇକୁ ବହୁତ ଭଲ ପାଏ।
କଣ କହିଲୁ ରାଣ୍ଡି ଛୁଆ?
ହଁ।
ତୁ ଜନ୍ଦା ଭାଇକୁ ଭଲ ପାଉ?
ହଁ।
କଣ କହିଲୁ, ଭଲ ପାଉ? କଣ କହିଲୁ ରାଣ୍ଡି ଛୁଆ? ବାହାର ଯା,
ବାହାରେ।
ରାଣ୍ଡି ଛୁଆ, କଣ କହିଲୁ? ଜନ୍ଦା ଭାଇକୁ ତୁ ଭଲ ପାଉ?
ହଁ, ମୁଁ ଭଲ ପାଏ, ଯା ଭଲ ହେଲା ମାରୁଛି।
ନୋ, ମୁଁ ତୁମକୁ କୌଣସି କଥା ଶୁଣିବାକୁ ଚାହେଁ ନା, କାରଣ ମୁଁ ତୁମକୁ ପୁଅ କରି ଦେଖି ଆସିଛି। ତେଣୁ ଏ ପଟ୍ଟନାୟକ ଉପରେ ଡେଭଲପମେଣ୍ଟ ତୁମ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଶ୍ରମିକମାନେ 3 ଦିନ ହେଲା କାରଖାନା ବନ୍ଦ କରିଦେଇଛନ୍ତି।
କଣ ସେମାନଙ୍କ ଦାବି?
3 ମାସର ବର୍ଦ୍ଧିତ ବୋନସ୍।
ସେମାନଙ୍କୁ ଦେଇଦିଅ,
କିନ୍ତୁ ସାର୍, ଆମେ ଯଦି 3 ମାସର ବୋନସ୍ ଦେବା ତାହେଲେ ଆମକୁ ଗୋଟେ ଗ୍ରେଟ୍ ଲସ୍ ହେଇଯିବ ସାର୍।
କାରଣ ବନ୍ଦ ହେଇଗଲେ ମୋ କମ୍ପାନୀ ଗ୍ରେଟ୍ ଗଫିଡ଼ି ହୋଇଯିବ। ତେଣୁ ସେ ଶ୍ରମିକମାନଙ୍କ ଲୁହ ଲୁହ ତିଆରି ମୋ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ବନ୍ଦ ହୋଇଗଲେ ମୁଁ ବର୍ବାଦ ହୋଇଯିବି।
କିନ୍ତୁ ସାର୍।
ନୋ, ମୁଁ ତମକୁ 24 ଘଣ୍ଟା ସମୟ ଦେଲି। ସେ 24 ଘଣ୍ଟା ଭିତରେ କମ୍ପାନୀକୁ ଓପେନ କର।
ଓକେ ସାର୍, ଠିକ ଅଛି।
ଶୁଣ, 10 ମାସର ବୋନସ୍ କେତେ ହବ?
ପ୍ରାୟ 10 ଲକ୍ଷ ଟଙ୍କା ସାର୍।
ଓକେ, ନେଇଯାଅ।
ଠିକ ଅଛି ସାର୍।
କଲ୍ୟାଣୀ, କଲ୍ୟାଣୀ, ମୋର ସେ ଟଙ୍କା ନେଇ ଆସିଲ। ହଁ ବାବା, ମୋର ଗୋଟିଏ କଥା ସବୁବେଳେ ମନେ ରଖିଥିବ, ପେଟକୁ ଦେଇ ପିଠିକୁ ଚାପୁଡ଼ା ମାରିଲେ ସମସ୍ତେ ସହିଯିବେ, କିନ୍ତୁ ପେଟ ଭୋକିଲା ରହିଲେ ପିଠିର ଆଘାତ 100 ଗୁଣ ବଢିଯିବ।
ହଁ ସାର୍।
ମୁଁ କହିବା କଥା ନିଶ୍ଚୟ ବୁଝିପାରୁଥିବ।
ସାର୍,
ତମେ ଯୋଉ ଟଙ୍କା ମତେ ରଖିବାକୁ ଦେଇନଥିଲ, ମୁଁ ତାକୁ ଠାକୁର ଘରେ ରଖି ଚଉରା ପୂଜା କରିବାକୁ ଯାଇଥିଲି। ଆସି ଦେଖେ ତ ଆଟାଚ ଅଛି, ହେଲେ ସେତେ ଟଙ୍କା ନାହିଁ।
10 ଲକ୍ଷ ଟଙ୍କା ଉଭାନ ହୋଇଗଲା।
ମୁଁ ବି ଠିକ ସେଇ କଥା ଭାବୁଛି। ଏ ଘରେ ତ ଆକାଶ ନାହିଁ, ତମ ମୋ ଛଡା କେବଳ ରମୁ। ଯଦି ରମୁ ମାନେ
ରମୁ ଯାଇ ଭଳି ହୀନ କାମ କରିଥିବ ମୁଁ କେବେ ବିଶ୍ୱାସ କରିପାରିବିନି। ଏ ବିଶ୍ୱାସ ତା ମୋ ଯଥେଷ୍ଟ ଅଛି। ରମୁ ଏ ଘର ଚାକର ସତ, ହେଲେ ଏ ଘର ପାଇଁ ଯୋଉ ତାର ତ୍ୟାଗ, ନୋ it is impossible.
ଅସମ୍ଭବ ହେଇଗଲା ବେଳେ ସମ୍ଭବ ହେଇଯାଏ ସାର୍। 10 ଲକ୍ଷ ଟଙ୍କା ଲୋଭ ଦେଖି ହୁଏତ।
ବାଦଲ।
ମୁଁ ବି ଠିକ ସେଇ କଥା ଭାବୁଛି। ତୁମେ ଖାଲି ଖରାପ ଭାବିବ ବୋଲି ମୁଁ ତମକୁ କହିପାରୁନଥିଲି।
କଲ୍ୟାଣୀ, ଭଲ ପାଇବା ରାକ୍ଷସ ମୋ ଆଜି ତଣ୍ଟି ଚିପି ଶେଷ କରିଦେଇଛି, ହେଲେ ମଣିଷ ଚିହ୍ନିବା କେବେ ଭୁଲ ହବନି। ରମୁ ଯେ ଟଙ୍କା ଚୋରି କରିଥିବ ମୁଁ କେବେ ବିଶ୍ୱାସ କରିପାରିବିନି।
ଯଦି ବିଶ୍ୱାସ ହଉନି, ଡାକି ପଚାରିଦେଲେ କୋଉ ମହାଭାରତ ଅଶୁଦ୍ଧ ହେଇଯିବ।
ଠିକ ଅଛି, ମୁଁ ପଚାରି ଦଉଛି। ରମୁ, ରମୁ।
ବାବୁ ମତେ ଡାକିଲେ?
ହଁ, ତତେ ଡାକୁଥିଲି। 10 ଲକ୍ଷ ଟଙ୍କା ଚୋରି କରି କୋଉଠି ଲୁଚେଇ ରଖିଛୁ?
ମା, ଆପଣ ଏତେ ବଡ କଥା କହିଦେଲେ, ମୁଁ ଏ ଘରୁ ଟଙ୍କା ଚୋରି କରିଛି, ଆପଣ ମତେ ବିଶ୍ୱାସ କରିପାରୁଛନ୍ତି?
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠିଲା କୋଉଠୁ? ତାପରେ ତୁମ ଛଡା ତ ଏ ଘରେ ଆଉ କେହି ନଥିଲେ, ଟଙ୍କାଟା କଣ ଉଭାନ ହେଇଗଲା?
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ବାବୁ। ଯିଏ ଘର ପାଇଁ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଛି, ସିଏ ଚୋରି କରିବ କାହା ପାଇଁ ବାବୁ?
ଠିକ ଅଛି, ତୁ ଯଦି ଚୋରି କରିନୁ ତେବେ ତୋର ସେ ବାକ୍ସଟା ଆମକୁ ଦେଖେଇ ପାରିବୁ?
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ମୁଁ ନେଇ ଆସୁଛି। ଏଇ ଦେଖନ୍ତୁ ମା, ଏ ବାକ୍ସ ମୁଁ ଖୋଲି ଦଉଛି।
ଇଏ ମ୍ୟାଡାମ ଆପଣଙ୍କ ଟଙ୍କା ନା?
କିରେ, ମହାପୁରୁଷ ଦେଖାଉଥିଲି ପରା, ଏ ଟଙ୍କା ତ ଆଟାଚକୁ ଆସିଲା କେମିତି?
ରମୁ, ଯଦି ଟଙ୍କା ଚୋରି କରିନୁ ତ ବାକ୍ସକୁ ଟଙ୍କା ଗଲା କେମିତି?
ନାଇଁ ବାବୁ, ବିଶ୍ୱାସ କରନ୍ତୁ, ଏ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଚାବି ତ ତୋ
ଯଦି ଜାଣିନୁ ତ ବାକ୍ସକୁ ଟଙ୍କା ଗଲା କେମିତି?
ଆରେ ଚାବି ତ ତୋ ପାଖରେ, ତୋ ଆଟାଚ ଭିତରକୁ ଆପେ ଆପେ ଟଙ୍କା ଚାଲିଗଲା।
ତୁମର ଯଦି ଟଙ୍କା ଦରକାର ଥିଲା, ତୁମର ଯଦି କିଛି ଅସୁବିଧା ଥିଲା, ତାହେଲେ ତୁମେ ସାରଙ୍କୁ କହିଲନି। ତା ବୋଲି ସାରଙ୍କର ଗୋଟେ ଏତେ ଦିନର ବିଶ୍ୱାସକୁ ତୁମେ ଭାଙ୍ଗିଦେଲ?
କଲନି, ଏଥର ଏ ଚାକରର ବିଚାର ତମେ କର।
ହଁ, ମୁଁ ବିଚାର କରିବି, ଉପଯୁକ୍ତ ବିଚାର। ମୋ ନାଁ ହଉଛି ଆଦିତ୍ୟ ପଟ୍ଟନାୟକ। ମୋ ଖାନଦାନ ଇଜ୍ଜତ ଉପରେ କଳଙ୍କ ଲାଗିଲେ ମୁଁ କାହାରିକୁ କ୍ଷମା ଦିଏନି। ରାମ, ଆଜି 25 ବର୍ଷର ବିଶ୍ୱାସରେ ତୁ ବିଷ ଭାବିଛୁ ଆଉ ଚାକର ମାଲିକ ପବିତ୍ର ସମ୍ପର୍କକୁ ତୁ କଳୁଷିତ କରିଛୁ। ତୋର ବିଚାର ଆଜିଠାରୁ ହେଲା ପଟ୍ଟନାୟକ ବଂଶର କଂସା କବାଟ ତୋ ପାଇଁ ବନ୍ଦ ହୋଇଗଲା।
ଆପଣ ଏତେ ବଡ କଠୋର ବିଚାର ମତେ ଦିଅନ୍ତୁନି। ଏ 25 ବର୍ଷର ଚାକର ମୁହଁକୁ ଥରେ ଚାହାନ୍ତୁ। ଏ ବୟସରେ ମୁଁ ରହିବି କୋଉଠି? ମତେ କିଏ ସାହା ହେବ ବାବୁ?
ଠିକ ଅଛି, ଯଦି ରହିବା ପାଇଁ କୋଉଠି ଜାଗା ପାଉନୁ ତାହେଲେ ବିଷ ଖାଇଦେ, ନଚେତ୍ କୋଉ ଟ୍ରେନ ଲାଇନ ଦେଖି ଶୋଇପଡେ।
ତମେ ଏକଥା କହିପାରୁଛ? ଠିକ ଅଛି ମା, ମୁଁ ଚାଲିଗଲେ ଯଦି ତମେ ମାନେ ଶାନ୍ତିରେ ରହିପାରିବ ତେବେ ମୁଁ ଚାଲି ଯାଉଛି ମା। ଆଉ ଗଲାବେଳେ କହିଯାଉଛି ବାବୁ, ଯଦି ଏ ଚାକରଟା କିଛି ଭୁଲ କରିଥାଏ ମାଲିକ ହିସାବରେ କ୍ଷମା ଦେବ।
ଠିଆ ହୁଅ ରାମ, ମୁଁ ତୋତେ ଆଜି ପନିଶମେଣ୍ଟ ଦେଇ ଜମା ଛାଡ଼ିବିନି। ତୋତେ ଆଜି ମୁଁ ଏମିତି ପନିଶମେଣ୍ଟ ଦେବି ଯାହା ଦେଖି ଭବିଷ୍ୟତରେ ଚାକରମାନେ ମାଲିକକୁ ଚୋରି କରିବାକୁ ସାହସ କରିବେ। ଦାଦା, ଏଇଟାକୁ ବେଲ୍ଟରେ।
ସାର୍,